ହାଇ ଫ୍ରେଣ୍ଡସ୍, ନମସ୍କାର। ಚೆನ್ನಾಗಿದೆಯಾ? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଆଜିର ଓଡ଼ିଆର କନ୍ନଡ଼ ଲେସନ୍ ଆମେ ନମ୍ବର୍ସ କାଉଣ୍ଟ, ମାନେ 1, 2, 3, 4 ଏଗୁଡ଼ିକୁ କିପରି ଆମେ ସହଜରେ ଓଡ଼ିଆ ଭାଷାରୁ କନ୍ନଡ଼ ଭାଷାରେ କହିବା ତାହା ଶିଖିବା। ଫ୍ରେଣ୍ଡସ୍, ନମ୍ବର୍ସ ତ ଆମକୁ ପ୍ରତିଦିନ ଲାଇଫ୍ରେ କେଉଁଠି ନା କେଉଁଠି ଦରକାର ହିଁ ହୋଇଥାଏ, ହଁ ନା? ମୋତେ 5ଟା ଦରକାର, ମୋତେ 6ଟା ଦରକାର, ମୋତେ 100ଟା ଦରକାର। ଏଗୁଡ଼ିକୁ କିପରି ଆମେ ସହଜରେ କନ୍ନଡ଼ ଭାଷାରେ କହିବା ତାହା ଆମେ ଶିଖିବା। ତାହେଲେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଟ୍ରିକ୍ ସହିତ ଏ ନମ୍ବର ଗୁଡ଼ିକୁ କିପରି ସହଜରେ କାଉଣ୍ଟ କରିବେ ତାହା ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ 1ଠୁ ଆରମ୍ଭ କରି 9 ପର୍ଯ୍ୟନ୍ତ କିପରି କନ୍ନଡ଼ରେ କାଉଣ୍ଟ କରିବା ତାହା ଶିଖିବା, ଠିକ୍ ଅଛି? କାହିଁକି ନା ଏହି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ନେଇ ଆମେ ଆଗକୁ କିପରି କାଉଣ୍ଟ କରିବା ତାହା ଟ୍ରିକ୍ ସହିତ ଶିଖିବା। ଫ୍ରେଣ୍ଡସ୍, ଯେପରିକି ଆମ ଓଡ଼ିଆରେ 11ଠୁ ଆରମ୍ଭ କରି 20 ପର୍ଯ୍ୟନ୍ତ ସବୁବେଳେ ଚେଞ୍ଜେସ୍ ଥାଏ ନା, ସେହିପରି ପ୍ରତ୍ୟେକ ଲାଙ୍ଗୁଏଜରେ 11ଠୁ ଆରମ୍ଭ କରି 20 ପର୍ଯ୍ୟନ୍ତ ଚେଞ୍ଜେସ୍ ଥାଏ। କିନ୍ତୁ ତାପରେ ଯେଉଁ 31, 32, 41, 42 ଏଗୁଡ଼ିକ ଯେପରି ଆମେ ସହଜରେ କାଉଣ୍ଟ କରିଦେଉନା 1ରୁ 9 ପର୍ଯ୍ୟନ୍ତ ଶିଖିକି, ସେହିପରି ପ୍ରତ୍ୟେକ ଲାଙ୍ଗୁଏଜରେ ମଧ୍ୟ ଇଜିରେ ଆମେ କାଉଣ୍ଟ କରିପାରିବା। ଓକେ, ତାହେଲେ ଫ୍ରେଣ୍ଡସ୍, 1, 1କୁ କହିବା ಒಂದು, ಒಂದು। 2, ಎರಡು, ಎರಡು। 3, ಮೂರು, ಮೂರು। 4, ನಾಲ್ಕು, ನಾಲ್ಕು। 5, ಐದು, ಐದು। ଫ୍ରେଣ୍ଡସ୍, ମୁଁ ଯାହା ଲେଖିଛି ତାହା ଆପଣ ଦେଖନ୍ତୁ, କିନ୍ତୁ ମୁଁ ଯେଉଁଭଳି ଭାବେ ଉଚ୍ଚାରଣ କରି ଆପଣଙ୍କୁ କହୁଛି ତାହା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ, କାହିଁକି ନା ଯେକୌଣସି ଲାଙ୍ଗୁଏଜରେ ବି ପ୍ରୋନାଉନ୍ ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ 6, ಆರು, ಆರು। 7, ಏಳು, ಏಳು। 8, ಎಂಟು, ಎಂಟು। 9, ಒಂಬತ್ತು, ಒಂಬತ್ತು। 10, 10, 10। ଫ୍ରେଣ୍ଡସ୍, ଯଦି ଆମେ କୌଣସି ନୂଆ ଜାଗାକୁ ଯାଇଥିବା, ଯଦି ଆମକୁ ଦରକାର ହେଲା ଯେ 2ଟା ଦିଅ ବା 5ଟା ଦିଅ, ତ ଏପରି ଆମେ କହୁନା ଓଡ଼ିଆରେ, ତ ତାକୁ ଆମେ କନ୍ନଡ଼ରେ କହିବା। ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ଯେ ମୋତେ 2ଟି ଚକୋଲେଟ୍ ଦରକାର, ତ ତାକୁ ଆମେ କନ୍ନଡ଼ରେ କହିବା ನನಗೆ ಎರಡು ಚಾಕ್ಲೇಟ್ ಬೇಕು। ನನಗೆ ମାନେ ମୋତେ, ಎರಡು ମାନେ ଦୁଇ। ଏବେ ଶିଖିଲେ ନା ମୁଁ ଆପଣଙ୍କୁ? ଚକୋଲେଟ୍ ಬೇಕು ମାନେ ଚକୋଲେଟ୍ ଦରକାର। ଓକେ, ତାହେଲେ ଫ୍ରେଣ୍ଡସ୍, ଏଠି ମୁଁ ଏକ୍ଜାମ୍ପଲ୍ ନେଲି ଚକୋଲେଟ୍ର, କିନ୍ତୁ ଏଇ ଚକୋଲେଟ୍ ଜାଗାରେ ଆପଣ ଅନ୍ୟ ଯେକୌଣସି ଜିନିଷ କହିପାରିବେ। ତାହେଲେ ଯଦି ମୁଁ ଏବେ କହିବି ଯେ ମୋତେ 5ଟା ଚକୋଲେଟ୍ ଦିଅ ବା 5ଟା ଚକୋଲେଟ୍ ନିଅ, ତ ତାକୁ ଆମେ କନ୍ନଡ଼ରେ କହିବା ಐದು ಚಾಕ್ಲೇಟ್ ತೆಗೆದುಕೋ। ಐದು ಚಾಕ್ಲೇಟ್ ମାନେ 5ଟା ଚକୋଲେଟ୍, ತೆಗೆದುಕೋ ମାନେ ନିଅ। ଯଦି କହିବେ ଦିଅ, ତ ତାକୁ କନ୍ନଡ଼ରେ କୁହାଯାଏ ಕೊಡಿ, ମାନେ ಐದು ಚಾಕ್ಲೇಟ್ ಕೊಡಿ, 5ଟା ଚକୋଲେଟ୍ ଦିଅ। ଓକେ ଫ୍ରେଣ୍ଡସ୍, ଯେପରି ଆମ ଓଡ଼ିଆରେ 1ଠୁ 9 ପର୍ଯ୍ୟନ୍ତ ନମ୍ବର କାଉଣ୍ଟିଂ ପୁରା ଫିକ୍ସ ହେଇକି ଥାଏ, ହଁ ନା? କିନ୍ତୁ 1କୁ ଲଗେଇକି ଆମେ 11 କହିପାରିବାନି, କିମ୍ବା 2କୁ ଲଗେଇକି ଆମେ 12 ମଧ୍ୟ କହିପାରିବାନି ଓଡ଼ିଆରେ, ହଁ ନା? ସେହିପରି ପ୍ରତ୍ୟେକ ଲାଙ୍ଗୁଏଜରେ ଏଇ 11 ଠାରୁ ଆରମ୍ଭ କରି 20 ପର୍ଯ୍ୟନ୍ତ ଚେଞ୍ଜେସ୍ ଥାଏ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 11ଠୁ ଆରମ୍ଭ କରି 20 ପର୍ଯ୍ୟନ୍ତ କିପରି କାଉଣ୍ଟ କରିବା ତାହା ଶିଖିବା, ଠିକ୍ ଅଛି? ତ 11କୁ କନ୍ନଡ଼ରେ କୁହାଯାଏ ಹನ್ನೊಂದು, ಹನ್ನೊಂದು। 12, ಹನ್ನೆರಡು, ಹನ್ನೆರಡು। 13, ಹದಿಮೂರು, ಹದಿಮೂರು। 14, ಹದಿನಾಲ್ಕು, ಹದಿನಾಲ್ಕು। 15, ಹದಿನೈದು, ಹದಿನೈದು। ଦେନ୍ 16, ಹದಿನಾರು, ಹದಿನಾರು। 17, ಹದಿನೇಳು, ಹದಿನೇಳು। 18, ಹದಿನೆಂಟು, ಹದಿನೆಂಟು। 19, ಹತ್ತೊಂಬತ್ತು, ಹತ್ತೊಂಬತ್ತು। କିମ୍ବା ଏଠି ଆପଣ କହିପାରିବେ ଯେ ಹತ್ತೊಂಬತ್ತು, ಹತ್ತೊಂಬತ್ತು, ଠିକ୍ ଅଛି? ନେକ୍ସଟ 20, ಇಪ್ಪತ್ತು, ಇಪ್ಪತ್ತು, ଠିକ୍ ଅଛି? ଫ୍ରେଣ୍ଡସ୍, ଏବେ ଆମେ କ'ଣ ଦେଖିବା ନା ଟ୍ରିକ୍। ଏଠି ଦେଖନ୍ତୁ, 11 12 ପାଖରେ ଆମେ କ'ଣ କହିଲେ ଫାର୍ଷ୍ଟ ନା ಹನ್। ତାପରେ 13ଠୁ ଆରମ୍ଭ କରି 18 ପର୍ଯ୍ୟନ୍ତ ଏଠି କ'ଣ ୟୁଜ୍ ହେଲା ନା ಹದಿ। ତାପରେ କ'ଣ ହେଲା ନା 19 ପାଖରେ ಹತ್ತು ଫାର୍ଷ୍ଟ ୟୁଜ୍ ହେଲା, ହଁ ନା? କିନ୍ତୁ ତାର ପଛରେ କ'ଣ ହେଲା ନା ଏଇ ଯେଉଁ ಒಂದು, ಎರಡು, ಮೂರು, ನಾಲ್ಕು, ಐದು ଏଗୁଡ଼ିକ ସେମ୍ ୟୁଜ୍ ହେଲା, ହଁ ନା? ତାହେଲେ ଫ୍ରେଣ୍ଡସ୍, 11 ଠାରୁ 20 ପର୍ଯ୍ୟନ୍ତ ଏପରି ପ୍ରତ୍ୟେକ ଲାଙ୍ଗୁଏଜରେ ଚେଞ୍ଜେସ୍ ଥାଏ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଯେତେବେଳେ 20 ଶିଖିଗଲା ପରେ 20କୁ ଯେତେବେଳେ ଆପଣ କ୍ରସ୍ କରି ଆଗକୁ ଆଗକୁ କାଉଣ୍ଟ କରିବେ, ତାହେଲେ କିଛି ନାହିଁ, ଆପଣ ସେଇଠି ଇଜି ହୋଇଯାଏ। କ'ଣ ପାଇଁ ନା 20, 30, 40 ଏଗୁଡ଼ିକୁ କ'ଣ କୁହାଯାଏ ତାହା ଜାଣିଦେଲେ ସେ ସଂଖ୍ୟା ଲାଷ୍ଟରେ ଆପଣ ଖାଲି ಒಂದು, ಎರಡು, ಮೂರು, ନାಲ್ಕು ଏଗୁଡ଼ିକ ଏଡ଼୍ କରି କରି କହିପାରିବେ। ଯେପରିକି ଯଦି ଆମେ କହିବା ଯେ 21, ଓଡ଼ିଆରେ କ'ଣ ହେଲା ନା ଏକଟା ଫାଷ୍ଟ ଏଡ଼୍ ହେଲା 21, ହଁ ନା? ତାହେଲେ ସେହିପରି କନ୍ନଡ଼ରେ 21, 21, 22, 23 ଏହିପରି ଚେଞ୍ଜ ହୋଇଯିବ ସହଜରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ 1 ଠାରୁ ଆରମ୍ଭ କରି 20 ପର୍ଯ୍ୟନ୍ତ କିପରି ସହଜରେ କନ୍ନଡ଼ରେ କାଉଣ୍ଟ କରିବା ତାହା ଶିଖିଥିବା। କାହିଁକି ନା ଫ୍ରେଣ୍ଡସ୍, 1 ଠାରୁ 20 ଟିକେ ମାନେ ହାର୍ଡ଼ ରହିଥାଏ ଆଉ ଯେଉଁଟାକି ଇମ୍ପୋର୍ଟାଣ୍ଟ ଥାଏ, ହଁ ନା, ମନେ ରଖିବାକୁ ପଡ଼େ, ତ ସେଥିପାଇଁ ବୋଲି। କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ 21 ଠାରୁ ଆରମ୍ଭ କରି ପୁରା 100 ପର୍ଯ୍ୟନ୍ତ କିପରି ସହଜରେ ଓଡ଼ିଆ ଭାଷାରୁ କନ୍ନଡ଼ ଭାଷାରେ ଟ୍ରିକ୍ ସହିତ ଆପଣ କାଉଣ୍ଟ କରିବେ ତାହା ମୁଁ ଶିଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ବହୁତ ସହଜରେ ମିଳିବ। ତାହେଲେ friends, thanks for your love, support and time.